ଓମ୍। ଶ୍ରୀନାଥାଦିଗୁରୁତ୍ରୟं ଗଣପତିं ପୀଠତ୍ରୟं ଭୈରବं ସିଦ୍ଧୌଘं ବଟୁକାତ୍ରୟं ପଦଯୁଗं ଦୋତିକ୍ରମं ମଣ୍ଡलं ବୀରାନ୍ୟଷ୍ଟଚତୁଷ୍କଷଷ୍ଟିନବକं ବୀରାବଳୀ ପଞ୍ଚକं ଶ୍ରୀମନ୍ମାଳିନୀ ମନ୍ତ୍ରରାଜସହିतं ବନ୍ଦେ ଶ୍ରୀଗୁରୋର୍ମଣ୍ଡଲମ୍। ଜୟ ଶ୍ରୀରାମ। ସୁଧୀ ଭକ୍ତବୃନ୍ଦ, ଗତ ଏପିସୋଡ଼ରେ ମଙ୍ଗଳାଚରଣର ଦୁଇଟି ଶ୍ଲୋକ ଆଲୋଚନା କରିଥିଲେ। ଆଜି ତୃତୀୟ ଶ୍ଲୋକକୁ ଆଲୋଚନା କରିବା। ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ମହିମା, ମହତ୍ଵ, ଦୂରଦୃଷ୍ଟି ଏବଂ ସମାଜ ପ୍ରତି ଯେଉଁ ସତ୍ଶିକ୍ଷା ପ୍ରଦାନ କରିବାର ଉଦ୍ଦେଶ୍ୟ, ତାହା ଅପରିମିତ। ଏହି ଶ୍ଲୋକକୁ ଆଲୋଚନା କରିବା ପରେ ଆମେ ଅନୁଭବ କରିପାରିବା ବା ଜାଣିପାରିବା। ତୃତୀୟ ଶ୍ଲୋକଟି ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୁରୁଙ୍କ ପାଇଁ ସମର୍ପଣ କରିଛନ୍ତି। ପ୍ରଥମତଃ ଗୁରୁ ଶବ୍ଦ କ'ଣ? ଗୁରୁ ଶବ୍ଦର ଅର୍ଥ ହେଉଛି ଗୁକାର ଗୁ ଶବ୍ଦସ୍ତନ୍ଧକାରୋସ୍ତି ରୁ ଶବ୍ଦସ୍ତତ୍ ନିରୋଧକ ଅନ୍ଧକାର ନିରୋଧତ୍ୱାତ୍ ଗୁରୁରିତ୍ୟଭିଧୀୟତେ। ଅର୍ଥାତ୍ ଗୁ ଶବ୍ଦ ହେଉଛି ଅନ୍ଧକାର, ରୁ ଶବ୍ଦ ହେଉଛି ତାହାର ନିବାରକ। ଯିଏ ଅନ୍ଧକାରକୁ ନିବାରଣ କରି ଆଲୋକ ପ୍ରଦାନ କରେ, ସିଏ ଗୁରୁ ହେବା ପାଇଁ ଯୋଗ୍ୟ ଅଟେ ବା ଗୁରୁପଦ ବାଚ୍ୟ ଅଟେ। ଗୁରୁ ମହତ୍ଵ, ଗୁରୁ ମହିମା ଅବର୍ଣ୍ଣନୀୟ, ଅଚିନ୍ତନୀୟ, ଅକଳ୍ପନୀୟ, ଅଭାବନୀୟ, ଅବାଙ୍ମନସ ଗୋଚର। ତଥାପି ଯଦ୍ୟପି ଆମେ ସାଧାରଣ ଜୀବ ମାନବ, ତଥାପି ଆମର ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ମହାପୁରୁଷମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଉପଦେଶ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଦୃଷ୍ଟାନ୍ତ ମଧ୍ୟ ଭଗବାନ ସଂସାରରେ ଆମ ପାଇଁ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ଗୁରୁ କୃପା ହେଲେ କ'ଣ ଲାଭ ହେବ? ଗୋଟେ ସୁନ୍ଦର ଉପାଖ୍ୟାନ ମୋକ୍ଷ ପୁରାଣରେ ଆପଣମାନେ ପାଇପାରିବେ। ଥରେ ଗୋଟିଏ ଗାଁ ଥିଲା, ନିପଟ ମଫସଲ ଗାଁ। ସେ ଗାଁକୁ ଜଣେ ସନ୍ଥ ଆସିଲେ। ସାଧାରଣତଃ ସେତେବେଳେ ସାଧୁମାନେ କୌଣସି ବିରାଟ ପ୍ରାସାଦ ଅଟ୍ଟାଳିକା ନିର୍ମାଣ କରି ଅବସ୍ଥାନ କରୁନଥିଲେ। କଥାରେ ଅଛି, ବହନ୍ତା ନଦୀ, ଚଳନ୍ତା ସାଧୁ, ଏମାନେ କେବେ ସ୍ଥିର ନୁହନ୍ତି। ଏଇ ନ୍ୟାୟରେ ପରିବ୍ରାଜକ ସନ୍ଥ ସେଇ ଗାଁରେ ଆସିକି ପହଞ୍ଚିଲେ। ସେ ଗାଁର ଲୋକମାନେ ଦେଖିଲେ ଜଟାଜୁଟ ଧାରଣ କରିଛନ୍ତି, ସିଦ୍ଧ ତପସ୍ୱୀ ଭଳି ଦେଖାଯାଉଛନ୍ତି। ସମସ୍ତେ ଭକ୍ତିପୂତ ପ୍ରଣିପାତ କଲେ, ଆଲୋଚନା କଲେ। ତାପରେ ସମସ୍ତେ ମନ କଲେ ଯେ ଆମକୁ କିଛି ଭଗବତ ପ୍ରାପ୍ତି ହେଉ, କେମିତି ଭଗବାନଙ୍କୁ ପାଇବା? ସେ କହିଲେ ଯେ ଆଜ୍ଞା, ଆପଣ ଆମମାନଙ୍କୁ ଟିକେ ମନ୍ତ୍ର ଉପଦେଶ ଦିଅନ୍ତୁ। ସନ୍ଥ କହିଲେ, ଠିକ୍ ଅଛି, ତୁମମାନଙ୍କୁ ଆସନ୍ତାକାଲି ପ୍ରଭାତରେ ଆରମ୍ଭ କରିବ, ମନ୍ତ୍ର ଉପଦେଶ ଦିଆଯିବ। ସନ୍ଥ ରାତ୍ରିରେ ଅବସ୍ଥାନ କଲେ। ପ୍ରାତଃ କାଳରେ ନିତ୍ୟକର୍ମ ସମାପନ କରି କ'ଣ କଲେ ନା ମନ୍ତ୍ର ଉପଦେଶ ଦେବା ଆରମ୍ଭ କଲେ। ଗାଁରେ ଯେତେକ ଥିଲେ ଆବାଳ ବୃଦ୍ଧ ବନିତା, ସମସ୍ତେ କୌତୂହଳ ବଶତଃ ଜଣେ ଜଣେ ଆସିକି ଗୁରୁଙ୍କ ଠାରୁ ମନ୍ତ୍ର ନେଇକରି ଗଲେ। ସନ୍ଧ୍ୟା ସମୟ ହେଇଗଲା ମନ୍ତ୍ର ଦେଉ ଦେଉ। ସନ୍ଧ୍ୟା ସମୟରେ ସେ ଗାଁର ଗୋଟେ ପିଲା, ଗାଇଆଳ ଟୋକା, ଯିଏ ଗାଈ ଚରଉଥିଲା, ସିଏ ଆସିକି ପହଞ୍ଚିଗଲା। ଯେତେବେଳେ ଶୁଣିଲା ଗାଁର ସମସ୍ତେ ମନ୍ତ୍ର ଉପଦେଶ ନେଇଛନ୍ତି, ସିଏ ତା ବାପାଙ୍କ ପାଖରେ ଜିଦି କଲା, କହିଲା, ବାପା, ମୁଁ ମଧ୍ୟ ମନ୍ତ୍ର ଉପଦେଶ ଦେବି, ମୁଁ ମଧ୍ୟ ମନ୍ତ୍ର ଉପଦେଶ ନେବି ଆଉ ମୋର ମଧ୍ୟ ଆତ୍ମକଲ୍ୟାଣ ସାଧନ କରିବି, ତେଣୁ ମୋତେ ଟିକେ ଗୁରୁଙ୍କ ପାଖକୁ ନେଇକି ଯାଆନ୍ତୁ। ବାପା କ'ଣ କରିବେ? କିଂକର୍ତ୍ତବ୍ୟ ବିମୂଢ଼ ହେଇ ଅଝଟ ପିଲାକୁ ବୁଝେଇବା ପାଇଁ ଗୁରୁଙ୍କ ପାଖକୁ ନେଇକି ଗଲେ। କହିଲେ, ଆଜ୍ଞା, ଅନୁଗ୍ରହ କରନ୍ତୁ, ମୋ ପୁଅ ଗାଈ ଚରଉଥିଲା ଆଉ ଦିନ ତମାମ ସିଏ ଜଙ୍ଗଲରେ ଗାଈ ଚରେଇକି ତା ସମୟ ପଳେଇ ଯାଇଛି। ସନ୍ଧ୍ୟା ହେଇଥିଲେ ମଧ୍ୟ ଆପଣ ତ ସଦ୍ଗୁରୁ, ଆଉ ଆପଣ କିଛି ତାକୁ ମନ୍ତ୍ର ଉପଦେଶ ଦିଅନ୍ତୁ। ଗୁରୁ ଦେଖିଲେ ପିଲାଟିର ଅତ୍ୟନ୍ତ ଆଗ୍ରହ ଅଛି, ଆତୁର ଅଛି, ତାକୁ ପାଖକୁ ଡାକି ନେଲେ। ମନ୍ତ୍ର ସାଧାରଣତଃ ଆଜ୍ଞା କର୍ଣ୍ଣରେ ଦିଆଯାଏ। ତ ଗୁରୁ ତା ମନ୍ତ୍ରରେ କାନରେ ଯେତେବେଳେ ମନ୍ତ୍ର ଧୀରେ ଧୀରେ କହିଲେ, ତାକୁ ଟିକେ କୁତୁ କୁତୁ ଲାଗିଲା, କାନ ପାଖରେ କର କର ଲାଗିଲା। ସିଏ କିଛି କହିଲାନି, ହସି ଦେଇକି ପଦାକୁ ପଳେଇ ଆସିଲା। ଆସିବା ପରେ ଭାବିଲା, ଆରେ ଗୁରୁ ତ କ'ଣ ମନ୍ତ୍ର କହିଲେ, ମୋତେ କିଛି ଜଣା ପଡ଼ିଲାନି, ମୋ କାନ କର କର କୁତୁ କୁତୁ ଲାଗିଲା। ସେ ପୁଣି ଫେରିଲା, ଲୋଉଟିଲା, କହିଲା, ଆଜ୍ଞା କ୍ଷମା କରିବେ, ଆପଣ କି ମନ୍ତ୍ର କହିଲେ ମୋତେ ଶୁଭିଲାନି, ମୋତେ ଆଉଥରେ ଟିକେ ଦୟାକରି ମନ୍ତ୍ରଟି କୁହନ୍ତେନି? ତ ଗୁରୁ ବିରକ୍ତ ହେଇଗଲେ, କହିଲେ ତତେ ବାଳ ମନ୍ତ୍ର କହିଲି। ଗୁରୁ ବିରକ୍ତରେ କହିଦେଲେ ଯେ ତତେ ବାଳ ମନ୍ତ୍ର କହିଲି, କିନ୍ତୁ ପିଲାଟି ମନରେ ଧରିନେଲା ଯେ ମୋର ଗୁରୁ ମନ୍ତ୍ର ହେଉଛି ବାଳ। ତା ପରଦିନ ଠାରୁ ସେ ପ୍ରତ୍ୟହ ଗାଈ ଚରେଇବା ପାଇଁ ଜଙ୍ଗଲକୁ ଯାଏ। ଜଙ୍ଗଲରେ ଗାଈମାନଙ୍କୁ ଛାଡ଼ିଦିଏ, ଗୋଟିଏ ପ୍ରସ୍ତର ଖଣ୍ଡ ଉପରେ ଆସନ ଚକା ମାରିକି ବସି ପଡ଼େ, ତାଳି ବାଡ଼େଇକି ମନ୍ତ୍ର ଜପ କରେ, ବାଳ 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 ଜପ କରେ। ଏମିତି କିଛି ଦିନ ସେ ଜପ କରିବା ପରେ ତାର ଯେଉଁ ଅନ୍ତଃକରଣର ଶୁଦ୍ଧତା ପ୍ରଭାବରେ କ'ଣ ହେଲା ନା ଭଗବାନ କୃଷ୍ଣ ବାଳ ଗୋପାଳ ହେଇକି ଆସିଗଲେ। ଦେଖନ୍ତୁ ବିଧାତାର କେମିତି ବିଧାନ। ସେ ବସିକି ମନ୍ତ୍ର ଜପୁଛି ବାଳ ବାଳ, ତ ଭଗବାନ ବାଳ ଗୋପାଳ ହେଇକି ଆସିକି ଯେତେବେଳେ ତାକୁ ତାର ଧ୍ୟାନ ଭଙ୍ଗ କରିକି ଡାକିଲେ, ସେ କହିଲା, ଏ ତୁ କିଏ? ସେ କହିଲା ଯେ ମୁଁ ହେଉଛି ବାଳ। ନା ତୁ ପୁରା ଡାକୁଛୁ ମୋତେ ବାଳ ବୋଲିକିରି? ନା ତୁ ବାଳ କୋଉଠି ଥିଲୁ? ନା ରେ ମୋର କେତେ ଜାଗାରେ ଘର ଅଛି, ତୁ ଡାକିଲୁ ମୁଁ ଆସିଲି। ନା ତୁ କ'ଣ କରିବୁ? ନା ତୋର ମୋର ଟିକେ ଖେଳିବା। ସିଏ ବାଳଗୋପାଳ ଭଗବାନଙ୍କ ସହିତ ଇଏ ପ୍ରତିଦିନ ସେଠି କ୍ରୀଡ଼ା ଜଙ୍ଗଲରେ ଖେଳ ବୁଲ କରେ। ଦିନେ କୋଉଦିନ କେମିତି ଝଗଡ଼ା ବି ଲାଗେ, ଭଗବାନଙ୍କୁ ମଧ୍ୟ ଇଏ ଦି ଚାରି ମୁଥ ମଧ୍ୟ ମାରେ, ଗଡ଼ା ତଡ଼ା ମଧ୍ୟ ହୁଏ, ଘଷା ମଜା ହୁଏ, ପ୍ରତିଦିନ ଆସେ। ଏମିତି ହଉ ହଉ ବର୍ଷ ବିତିଗଲା। ବର୍ଷେ ପରେ ସନ୍ଥ ସମାଗମ କଲେ ପୁଣି ସେହି ଗ୍ରାମକୁ ଶିଷ୍ୟମାନଙ୍କର ଭଲମନ୍ଦ ଦର୍ଶନ କରିବା ପାଇଁ। ଯେତେବେଳେ ଗୁରୁ ଆସିକି ପହଞ୍ଚିଲେ, ସମସ୍ତେ ଯଥାରୀତି ପାଦ ପ୍ରକ୍ଷାଳନ ପୂର୍ବକ ଗୁରୁଙ୍କୁ ଆସ୍ଥାନ ଦେଇକି ବସେଇଲେ। ଜଣେ ଜଣେ ଯାଇକି ଦେଖା କଲେ, ଗୁରୁଙ୍କୁ ପ୍ରଣିପାତ କଲେ। ଗୁରୁ ସମସ୍ତଙ୍କର ଭଲମନ୍ଦ ଟେକି ନେଇକରି ବୁଝିଲେ। ଏଇତି ମଧ୍ୟରେ ସନ୍ଧ୍ୟା ଯେତେବେଳେ ଆସିଗଲା, ଗୁରୁଙ୍କର ମନେ ପଡ଼ିଗଲା ଗୋଟେ ପିଲାକୁ ଶେଷରେ ମନ୍ତ୍ର ଦେଇଥିଲେ। ସେ କହିଲେ, ହରେ ସେ ପିଲାଟିକି ମୁଁ ଯେଉଁ ମନ୍ତ୍ର ଦେଇଥିଲି, କାହିଁ ସେ ପିଲାଟି ତ ମୋତେ କାହିଁ ଦେଖା କଲାନି? ସମସ୍ତେ କହିଲେ, ଆଜ୍ଞା ସେ ଗାଈ ଚରିକି ଫେରିଥିବ, ଖବର ପାଇଲେ ନିଶ୍ଚୟ ଆସିବ। ଗୁରୁ କହିଲେ, ଗଲ ତାକୁ ଟିକେ ଖବର ଦେବ। ଦି ଚାରି ଜଣ ପିଲା ଗଲେ, ତା ସାଙ୍ଗସାଥି ପିଲା କହିଲେ, ଆରେ ଗୁରୁ ଆସିଛନ୍ତି, ତତେ ଡାକୁଛନ୍ତି। ସିଏ ଯେତେବେଳେ ଶୁଣିଦେଲା ଗୁରୁ ଆସିଛନ୍ତି, ତା ଆନନ୍ଦ କହିଲେ ନ ସରେ। ତା ଭିତରେ ଏତେ ଭକ୍ତି ସଞ୍ଚରିତ ହେଇଗଲାଣି, ସେ ନିଜେ ମଧ୍ୟ ଜାଣିପାରିନି। ତେଣୁ ସେ କ'ଣ କରିଛି ନା ଅତି ଚଞ୍ଚଳ ମନରେ ଗୁରୁଙ୍କୁ ଦର୍ଶନ କରିବାର ଉତ୍କଣ୍ଠାରେ ଆସିକି ଗୁରୁଙ୍କ ପାଖରେ ପହଞ୍ଚିଗଲା। ଯେତେବେଳେ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଛି, ସେତେବେଳେ ତା ଦେହର ସୁଗନ୍ଧକୁ ବାରିପାରିଲେ ଗୁରୁଜୀ। ଆଉ ଗୁରୁ ଅନୁଭବ କଲେ ଇଏ ନିଶ୍ଚିତ ଭାବରେ କିଛି ବିଭୂତି ପ୍ରାପ୍ତି ହେଇଛି, ଯଦ୍ୱାରା ଦେହରେ ସୁଗନ୍ଧ ଆସୁଛି। ଗୁରୁ ସମସ୍ତଙ୍କୁ ବାହାରକୁ ବାହାର କରିଦେଲେ। ତାକୁ ପଚାରିଲେ, ଆରେ ବାବା, ତୋ ଦେହରୁ ଏ ଗନ୍ଧ କୁଆଡ଼ୁ ଆସୁଛି, ଏତେ ସୁଗନ୍ଧ କୁଆଡ଼ୁ ଆସୁଛି, କସ୍ତୁରୀ କୁଙ୍କୁମ କର୍ପୂର ସୁଗନ୍ଧ? ସେ କହିଲା, ଆଜ୍ଞା କ୍ଷମା କରିବେ, ଏ ଗନ୍ଧ ମୋର ନୁହେଁ। ପ୍ରତିଦିନ ମୁଁ ଗାଈ ଚରାଇବାକୁ ଗଲାବେଳେ ଜଙ୍ଗଲରେ ବସିକି ଆପଣଙ୍କ ମନ୍ତ୍ର ଜପୁ ଜପୁ କିଛି ଦିନ ପରେ ଏମିତି ଗୋଟେ ପିଲା ଆସିଲା, ପଚାରିବାରୁ ସିଏ କହିଲା ତା ନାଁ ହେଉଛି ବାଳ, ଆଉ ସେଇଦିନଠୁ ସିଏ ମୋର ବାଳ ସଖା, ତା ସହିତ ପ୍ରତିଦିନ ମୁଁ ଖେଳୁଛି। ଗୁରୁ କହିଲେ, ତା ସହିତ ପ୍ରତିଦିନ ଖେଳୁଛୁ? ନା ଆଜ୍ଞା ହଁ। ଆଉ କ'ଣ କରୁଛୁ? ନା ଝଗଡ଼ା ବି ବେଳେବେଳେ କରୁଛି। ଗୁରୁଜୀ ପଚାରିଲେ, ଆଉ କ'ଣ କରୁଛୁ? ନା ବେଳେବେଳେ ଧରାଧରି ଗଡ଼ାଗଡ଼ି ପଡ଼ାପଡ଼ି ବାଡ଼ାବାଡ଼ି ମଧ୍ୟ ହେଉଛୁ। ଗୁରୁ ମୁହଁରେ କିଛି କହିଲେନି, କିନ୍ତୁ ଅନ୍ତଃକରଣରେ ଭାବିଲେ ଯେ ମୋ ଜୀବନ ଧନ୍ୟ ହେଇଗଲା, ଯେହେତୁ ଯାହାର ଦର୍ଶନ କରିବା ପାଇଁ ମୁଁ ଜୀବନ ତମାମ ସାଧନା କରୁଛି, ଇଏ ବାଳକ ବାଳ ଗୋପାଳ ରୂପରେ ସ୍ୱୟଂ ଭଗବାନଙ୍କର ସନ୍ଦର୍ଶନ ସାନ୍ନିଧ୍ୟ ଲାଭ କରିଛି। କହିଲେ, ଆଚ୍ଛା କାଲି ମୋତେ ଟିକେ ତୋର ସେ ସାଙ୍ଗକୁ ଦେଖେଇ ପାରିବୁ? ସେ କହିଲେ, ଆଜ୍ଞା ନିଶ୍ଚୟ ଦେଖେଇ ପାରିବି। କାଲି ଆପଣ ମୁଁ ଗାଈ ଧରିକି ଗଲାବେଳେ ଆପଣ କିନ୍ତୁ ଲୁଚିକି ରହିବେ, ମୋ ସହିତ ଆସିବେ ନାହିଁ। ଗୁରୁ କହିଲେ, ଠିକ୍ ଅଛି, ତୋର ସବୁ ସର୍ତ୍ତକୁ ମୁଁ ମାନିବି, କିନ୍ତୁ ତୋ ସାଙ୍ଗକୁ ଟିକେ ମୋତେ ଦେଖେଇ ଦେବୁ, ମୁଁ ଟିକେ ସାକ୍ଷାତକାର କରିବାକୁ ଇଚ୍ଛା କରୁଛି। ଯେତେବେଳେ ଆସିକି ପହଞ୍ଚିଛି ଏ ବାଳକ ସକାଳୁ ଜଙ୍ଗଲରେ ଗାଈ ଧରିକି, ଗାଈକି ଛାଡ଼ି ଦେଇଛି, ପଥର ଉପରେ ବସିଛି, ପୁଣି ତାର ଆରମ୍ଭ କରିଛି ଯେତେବେଳେ ହେ ବାଳ ହେ ବାଳ ବୋଲିକି ଜପ ଆରମ୍ଭ କରିଛି, କିନ୍ତୁ ଭଗବାନ କୃଷ୍ଣ ସେଦିନ ଆସିଲେ ନାହିଁ। କାରଣ କ'ଣ?
ଇଏ ସିନା ଅବୋଧ ବାଳକ ବୁଝୁନି, କିନ୍ତୁ ଭଗବାନ କୃଷ୍ଣ ଜାଣିଛନ୍ତି ଯେ ଆଜି ଯଦି ଯିବି, ତା ଗୁରୁ ଲୁଚିକି ରହିଛି ମୋତେ ଦର୍ଶନ କରିବା ପାଇଁ, ଦର୍ଶନ କରିଦେବ। ତ ଏ ଜନ୍ମରେ ତାର ଦର୍ଶନ ଯୋଗ ନାହିଁ, ସେ କେମିତି ଦର୍ଶନ କରିବ? ତ ଭଗବାନ କୃଷ୍ଣ ଆସିଲେନି। ସେତେବେଳେ ପିଲାଟି ଆତୁର ହେଇକି କାନ୍ଦିଲା ଆଉ କହିଲା, ହେ ବାଳ ସଖା, ଯଦି ଆଜି ନ ଆସ ତାହେଲେ ମୁଁ ଗୁରୁଦ୍ରୋହୀ ହେବି, ଆଉ ଗୁରୁଦ୍ରୋହୀ ହେଲେ ମୁଁ ନିଶ୍ଚିତ ଜୀବନ ହାରିଦେବି। ତେଣୁ ତୁମେ ଯଦି ଏଥର ନ ଆସ ତାହେଲେ ମୁଁ ନିଶ୍ଚିତ ଜୀବନ ହାରିବି। ତ ଭକ୍ତର ଭଗବାନ, ଭକ୍ତର ବିକଳ, ଭକ୍ତର ହୃଦୟର ଆବେଗକୁ ଭଗବାନ କୃଷ୍ଣ ସହିପାରିଲେନି। ବାଳ ଗୋପାଳ ରୂପରେ ଆସିକି ପହଞ୍ଚିଗଲେ। କହିଲେ, ସଖା, ମୁଁ ଆସିକି ପହଞ୍ଚିଗଲି, କାରଣ ତୁମର ଆହ୍ୱାନ ମୋତେ ଆଉ ସ୍ଥିର କରି ରଖିଦେଲାନି, ମୁଁ ବିଚଳିତ ହେଇକି ତମ ପାଖକୁ ଆସିଗଲି। ତାପରେ ଉଭୟ ପରସ୍ପର କୋଳାଗ୍ରତ ହେଲେ ପ୍ରତିଦିନ ଭଳି। ତାପରେ ସେ କହିଲେ, ସଖା, ଆଜି ଗୋଟେ କଥା ତମକୁ କହିବି। କ'ଣ କହିବି ନା, ଆଜିଠାରୁ ତୁମକୁ ମୁଁ ପ୍ରତ୍ୟକ୍ଷ ଦର୍ଶନ ଦେବିନି। ଆଉ କେମିତି ଦେବି ନା, ସ୍ୱପ୍ନରେ ଦର୍ଶନ ଦେବି। ଆଉ ପ୍ରକୃତରେ ମୁଁ କିଏ ତୁମେ ଟିକେ ମୋତେ ଜାଣ। କହିକି ଭଗବାନ କୃଷ୍ଣ କ'ଣ କଲେ ନା, ତା ମସ୍ତକକୁ ଟିକେ ସ୍ପର୍ଶ କରିଦେଲେ। ତ ଭଗବାନଙ୍କର ଯେତେବେଳେ ସ୍ପର୍ଶ ପାଇଲା ଆଉ ଭଗବାନଙ୍କର ଇଚ୍ଛା ଶକ୍ତି ଯେ ୟାକୁ ଜ୍ଞାନ ମିଳୁ, ମାୟାଟାକୁ ଦୂରେଇ ଦେଲେ, ତ ସେତେବେଳେ ପିଲାଟି ଜାଣିପାରିଲା, ମୁଁ ଯୋଉ ବାଳ ସଖା ସହିତ କ୍ରୀଡ଼ା କରୁଥିଲି ଇଏ ସାଧାରଣ ବାଳକ ନଥିଲା, ଇଏ ସ୍ୱୟଂ ବାଳ ଗୋପାଳ, ଇଏ ସାକ୍ଷାତ ପରମେଶ୍ୱର କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେତେବେଳେ ତା ଆଖିରେ ଆଜ୍ଞା ଆଉ ଲୋତକ ବିନ୍ଦୁ ରହିଲାନି, ଆଖିରୁ ବିଗଳିତ ହେଲା ଅଶ୍ରୁଧାର। ସେ ଭଗବାନଙ୍କ ପଦାର ବିନ୍ଦରେ ପତିତ ହୋଇ ପ୍ରାର୍ଥନା କଲା, ହେ ଭଗବାନ, ହେ ଆନନ୍ଦ କନ୍ଦ, ହେ ପରମ ପାବନ, ହେ ଅଶରଣ ଶରଣ, ହେ ମୁନିଜନ ମାନସ ହରଣ, ହେ କୃଷ୍ଣ, ହେ ଦୀନ ଦୟାଳୁ, ମୋ ଭଳି ଗୋଟେ ପାପୀକୁ ଆପଣ ଶରଣ ଦେଇଛନ୍ତି ପ୍ରଭୁ, ମୋତେ ମୃତ୍ୟୁ ଦେଇଦିଅନ୍ତୁ। ଆପଣଙ୍କୁ ମୁଁ ଭର୍ତ୍ସନା କରିଛି, ଆପଣଙ୍କ ସହିତ କ୍ରୀଡ଼ା କରିଛି, ଆପଣଙ୍କ ସହିତ ଅଙ୍ଗସଙ୍ଗ କରିଛି, ତେଣୁ ଏଇସବୁ ଅପରାଧ ପାଇଁ ମୋତେ କ୍ଷମା କରନ୍ତୁ। ତ ଭଗବାନ କୃଷ୍ଣ ଆନନ୍ଦରେ ତାକୁ କୋଳାକୃତ କରି ଅନ୍ତର୍ଧ୍ୟାନ ହେଇଗଲେ। ଅପର ପାର୍ଶ୍ୱରେ ଗୁରୁ ଲଟା ଉହାଡ଼ରେ ଲୁଚି ରହି ଯେଉଁ ଦୃଶ୍ୟକୁ ଦର୍ଶନ କରିଥିଲେ, ସେ ବିଗଳିତ ଅଶ୍ରୁରେ ଦୌଡ଼ି ଆସିଲେ, ଏ ବାଳକକୁ କୋଳାକୃତ କରି କହିଲେ, ବାବୁରେ, ତୁ ମୋର ଗୁରୁ ହେଇଗଲୁ। ମୁଁ ତୋର ଗୁରୁ ହେଇଥିଲି ତତେ ବିଭୁ ଦର୍ଶନ କରିବା ପାଇଁ, କିନ୍ତୁ ତୁ ମୋର ଗୁରୁ ହେଇଗଲୁ। ତାପରେ ସେ କହିଲା, ନାହିଁ ଆଜ୍ଞା, ଆପଣଙ୍କର ମନ୍ତ୍ର ପ୍ରଭାବରୁ, ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କର ଶିକ୍ଷା ଦୀକ୍ଷା ସଂସ୍କାରରୁ ମୁଁ ଆଜି ଭଗବାନଙ୍କୁ ଦର୍ଶନ କରିପାରିଛି, ତେଣୁ ଆପଣ ହିଁ ଗୁରୁ, ମୁଁ କେବେ ବି ଗୁରୁ ନୁହଁ। କହି ସେ ଗୁରୁଙ୍କ ଚରଣାରବିନ୍ଦରେ ପୁଣି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଜ୍ଞାପନ କଲା। ଗୁରୁ ଶିଷ୍ୟ ଉଭୟ ପୁଣି ଗ୍ରାମକୁ ପ୍ରସ୍ଥାନ କଲେ। ବୋଲି ଆନନ୍ଦକନ୍ଦ ଭଗବାନ ଶ୍ରୀରାମଚନ୍ଦ୍ର କି ଜୟ ହୋ। ତ ଇଏ ହେଉଛି ଗୁରୁ ମହିମା। ଗୁରୁଙ୍କର ଆଶୀର୍ବାଦ ହେଲେ ଶିଷ୍ୟର କୋଟି ଜନ୍ମାର୍ଜିତ ପାପ ତାପ ନଷ୍ଟ ହୋଇଯାଏ। ତେଣୁ ସେହି କ୍ରମରେ ଗୋସ୍ୱାମୀ ତୁଳସୀଦାସ ମଧ୍ୟ ତୃତୀୟ ଶ୍ଲୋକରେ ମଙ୍ଗଳାଚରଣରେ କ'ଣ କରିଛନ୍ତି ନା ଗୁରୁଙ୍କୁ ବନ୍ଦନା କରିଛନ୍ତି। କେମିତି? ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ଯମାଶ୍ରିତ୍ୟ ହି ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଆର ଆକ୍ଷରିକ ଅର୍ଥ, ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ଯମାଶ୍ରିତ୍ୟ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଅର୍ଥାତ୍ ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, ଅହಂ ବୋଧମୟಂ ନିତ୍ୟಂ ଗୁରୁಂ ଶଙ୍କର ରୂପିଣಂ ବନ୍ଦେ। ମୁଁ ଅର୍ଥାତ୍ ତୁଳସୀଦାସ ମହାରାଜ, ବୋଧମୟಂ ଅର୍ଥାତ୍ ଜ୍ଞାନମୂର୍ତ୍ତି, ଜ୍ଞାନମୟୀ, ନିତ୍ୟମ ନିତ୍ୟ ଶାଶ୍ୱତ ଚିରନ୍ତନ, ଗୁରୁಂ ଗୁରୁଙ୍କୁ, କିମ୍ଭୂତମ ଗୁରୁಂ ଶଙ୍କର ରୂପିଣମ, ଯିଏକି ଶଙ୍କର ରୂପୀ, ସମ୍ କରୋତୀତି ଶଙ୍କର, ଯିଏ ସମସ୍ତଙ୍କର ମଙ୍ଗଳ କରନ୍ତି ସିଏ ହେଉଛନ୍ତି ଶଙ୍କର। ସେଇ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ସୁଧୀ ଭକ୍ତବୃନ୍ଦ, ବିଚାର କରନ୍ତୁ, ଗୋସ୍ୱାମୀ ତୁଳସୀଦାସ ଗୁରୁଙ୍କୁ ସାକ୍ଷାତ ଶଙ୍କର ଶିବ ବୋଲିକି କହିଛନ୍ତି। କହିବା ତାତ୍ପର୍ଯ୍ୟ ହେଉଛି ଯେ ଗୋସ୍ୱାମୀ ତୁଳସୀଦାସ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ଯେ ଗୁରୁ ହେଉଛନ୍ତି ସାକ୍ଷାତ ଶିବ ଏବଂ ଶିବ ହିଁ ସାକ୍ଷାତ ଗୁରୁ। ଶାସ୍ତ୍ର କହେ, ଗୁରୁ ଶଙ୍କର ରୁଷ୍ଟାତ ଗୁରୁତ୍ରାତା, ଗୁରୁ ରୁଷ୍ଟାତ କେନ ତ୍ରାତା। ଯଦି ଗୁରୁ ସଦୟ ଅଛନ୍ତି, ତାହେଲେ ସମସ୍ତ କୋପ ପାପ ତାପରୁ ତୁମକୁ ମୁକ୍ତ କରିବା ପାଇଁ ସମର୍ଥ ଅଟନ୍ତି। କିନ୍ତୁ ଯଦି ଗୁରୁ ରୁଷ୍ଟ ଅଟନ୍ତି, ତାହେଲେ ସ୍ୱୟଂ ଶଙ୍କର ମଧ୍ୟ ତୁମକୁ ଜୀବନରେ କ୍ଷମା ଦେବେ ନାହିଁ ବା ସୁରକ୍ଷା ମିଳିବ ନାହିଁ। ସେଥିପାଇଁ ତନ୍ତ୍ରଶାସ୍ତ୍ରରେ କୁହାଲା, ନଗୁରୋରଧିକମ ନଗୁରୋରଧିକମ ଶିବଶାସନତ ଶିବଶାସନତ। ଦ୍ୱିତୀୟ ତତ୍ତ୍ୱ ହେଉଛି ଯେ ଗୋସ୍ୱାମୀ ତୁଳସୀ ଦାସ ପ୍ରତ୍ୟକ୍ଷରେ ଭଗବାନ ଶିବଙ୍କୁ ନିଜର ଗୁରୁ ବୋଲିକି ମାନିଛନ୍ତି। ତେଣୁ ତାଙ୍କ ଚୌପାଇରେ ଲେଖିଛନ୍ତି, ଗୁରୁ ପିତୁ ମାତୁ ମହେଶ ଭବାନୀ। ସେ ଗୁରୁଙ୍କୁ ପିତା, ମାତା, ମହେଶ ଏବଂ ଭବାନୀ ବୋଲିକି ବନ୍ଦନା କରିଛନ୍ତି। ଯେମିତି ପିତା ମାତା, ସେମିତି ଶିବ ପାର୍ବତୀ। ଜଗତ ପିତା କାଳିଦାସ ମଧ୍ୟ ଲେଖିଛନ୍ତି, ଜଗତ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ସେ ଜଗତର ପିତା ମାତା ବୋଲି ବନ୍ଦନା କଲେ। ଇଏ କହିଲେ ଜଗତର ପିତା ମାତା ସହିତ ଗୁରୁ ମଧ୍ୟ ଅଟନ୍ତି। ତେଣୁ ସେ ଗୁରୁଙ୍କୁ ଶଙ୍କର ରୂପରେ, ଅର୍ଥାତ୍ ଗୁରୁ ଏବଂ ଶିବଙ୍କ ମଧ୍ୟରେ ଅଭେଦ ପ୍ରତିପାଦନ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜ। ତାପରେ କହିଲେ ବୋଧମୟମ। ବୋଧମୟମ ଅର୍ଥାତ୍ ଜ୍ଞାନମୟୀ, ଯିଏ କେବଳ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ, ତେଣୁ ବୋଧମୟ କହିଲେ। ଦ୍ୱିତୀୟ ତତ୍ତ୍ୱାର୍ଥ ହେଉଛି ଯିଏକି ସବୁବେଳେ ବୁଝି ହୁଏ, ଅର୍ଥାତ୍ ଗୁରୁ କେବେ ଶିଷ୍ୟ ପାଇଁ ଜଟିଳ କୁଟିଳ ହୁଅନ୍ତି ନାହିଁ, ସବୁବେଳେ ସରଳ ସାବଲୀଳ ସୁନ୍ଦର ହେଇକି ରହିଥାନ୍ତି, ତେଣୁ ବୋଧମୟମ। ତାପରେ କହିଲା ନିତ୍ୟମ। ନିତ୍ୟ ଅର୍ଥାତ୍ ଆଗରୁ ଥିଲା, ଏବେ ଅଛି, ଭବିଷ୍ୟତରେ ରହିବ। ତାହେଲେ ଗୁରୁଙ୍କ ତ ଶରୀର ଅଛି ନଶ୍ୱର, ସେ କେମିତି ନିତ୍ୟ ହେଲେ, ସେ କେମିତି ଶାଶ୍ୱତ ହେଲେ? ନା, ଗୁରୁ କେବେ ମରନ୍ତି ନାହିଁ। ମରେ କିଏ? ଶରୀର ମରେ। ଗୁରୁର ଗୁରୁତ୍ୱ କେବେ ମୃତ୍ୟୁବରଣ କରେନି। ଏହାର ପ୍ରମାଣ ମଧ୍ୟ ହେଉଛି ଏଇ କଳିଯୁଗର କଥା। ଆପଣ ଯଦି ଶ୍ରୀ ରାମକୃଷ୍ଣ କଥାମୃତ ପଢ଼ିବେ, ତା ଦେହରେ ବି ପ୍ରମାଣ ପାଇପାରିବେ ଆପଣ। ଯେତେବେଳେ ରାମକୃଷ୍ଣ ପରମହଂସଙ୍କର ଦେହାନ୍ତ ହେଇଗଲା, ଆଉ ବିବେକାନନ୍ଦ ପାଖରେ ବସିକି ଭାବିଲେ ଯେ ଗୁରୁଜୀ କହୁଥିଲେ ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ନୁହନ୍ତି, ତାହେଲେ ଇଏ କେମିତି ମରିଛନ୍ତି? ତାହେଲେ ମୋତେ କ'ଣ ମିଥ୍ୟା କହୁଥିଲେ? ସେତିକି ବେଳେ ସ୍ୱୟଂ ରାମକୃଷ୍ଣ ସେଠି ପ୍ରକଟ ହେଇଗଲେ। କହିଲେ, ଆହୁରି ସନ୍ଦେହ ଶଙ୍କା ତୋ ମନରେ ଅଛି, ଦେଖେ ମୁଁ ବର୍ତ୍ତମାନ ତୋ ଆଗରେ ଛିଡ଼ା ହେଇଛି। ଅର୍ଥାତ୍ ଗୁରୁ ନିତ୍ୟ, ଗୁରୁ କେବେ ବି ଅନିତ୍ୟ ନୁହନ୍ତି। ଗୁରୁଙ୍କର ଶରୀର ନଶ୍ୱର, ନଶ୍ୱର ଶରୀର ନଷ୍ଟ ହେଇଯାଇପାରେ, କିନ୍ତୁ ଗୁରୁର ଗୁରୁତ୍ୱ କେବେ ବି ନଷ୍ଟ ହେବ ନାହିଁ। ଯେତେବେଳେ ଯିଏ ଯୋଉଠି ସ୍ମରଣ କଲେ ନିଶ୍ଚିତ ରୂପରେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିପାରେ। ତେଣୁ ସେ ନିତ୍ୟ। ବନ୍ଦେ ବୋଧମୟମ ନିତ୍ୟମ ଗୁରୁମ ଶଙ୍କର ରୂପିଣମ। ବୋଧମୟ ହେଲା, ନିତ୍ୟ ହେଲା, ଶଙ୍କର ରୂପିଣ ହେଲା। କେମିତିକା ସେ ଗୁରୁଙ୍କୁ ବନ୍ଦନା କଲେ ଲାଭ କ'ଣ? ନା, ଯମାଶ୍ରିତ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଯାହାକୁ ଆଶ୍ରୟ କରିବା ଦ୍ୱାରା ବକ୍ର ହେଇଥିଲେ ମଧ୍ୟ ଚନ୍ଦ୍ରକୁ ସମସ୍ତେ ପୂଜା କରନ୍ତି। କାରଣ ସେଇ ତୁଳସୀ ଦାସ ପ୍ରମାଣ କରିଛନ୍ତି ଯେ ବକ୍ର ଚନ୍ଦ୍ରମହି ଗ୍ରସୈନ ରାହୁ। ବାଙ୍କଡ଼ା ଚନ୍ଦ୍ରକୁ ଚନ୍ଦ୍ର ରାହୁ ମଧ୍ୟ ଗ୍ରାସ କରୁନି, ଯୋଉଟାକୁ ଆମେ ନଷ୍ଟ ଚନ୍ଦ୍ର କହୁଛେ। ସେଭଳି ନଷ୍ଟ ଚନ୍ଦ୍ର ମଧ୍ୟ ଭଗବାନ ଶିବଙ୍କ ପାଖକୁ ଆଶ୍ରୟ କରିବା ହେତୁ ସେ ଶିଷ୍ଟ ହେଇଗଲେ, ସର୍ବତ୍ର ବନ୍ଦନୀୟ ହେଇଗଲେ, ପୂଜନୀୟ ହେଇଗଲେ। ଯେହେତୁ ଆମର ଚାଣକ୍ୟ ନୀତି କ'ଣ କହିଲା? ମଳୟା ଚଳଗନ୍ଧେନ ଇନ୍ଧନମ ଚନ୍ଦନାୟତେ, ଯଥା ସଜ୍ଜନ ସଙ୍ଗେନ ଦୁର୍ଜନ ସଜ୍ଜନାୟତେ। ସୁଧୀ ଭକ୍ତବୃନ୍ଦ, ଧ୍ୟାନ ଦେବା ବିଷୟ, ଧ୍ୟାନ ଦେବା ଉଚିତ ବା ଧ୍ୟାନର ବିଷୟ ଅଟେ ଯେ ଯେମିତି ସତକୁ ଆଶ୍ରୟ କଲେ ସତ ଅସତ ମଧ୍ୟ ସତ ହେଇଯାଏ, ସେମିତି ସଦ୍ଗୁରୁଙ୍କୁ ଆଶ୍ରୟ କଲେ ଅଯୋଗ୍ୟ ଶିଷ୍ୟ ମଧ୍ୟ ଯୋଗ୍ୟ ହେଇଯାଏ। ଆଜି ପାଇଁ ଏତିକିରେ ବାଣୀକୁ ବିଶ୍ରାମ ଦେବା। ଆଗାମୀ ଅଧ୍ୟାୟରେ ଗୁରୁ କେମିତି ତ୍ରିଦେବ ସ୍ୱରୂପ, ସାକ୍ଷାତ ବ୍ରହ୍ମ ସ୍ୱରୂପ ଅଟନ୍ତି, ତାକୁ ଆଲୋଚନା କରି ଆଗକୁ ଯିବା। ଯଦି ଆପଣମାନଙ୍କୁ ରାମ କଥାରେ ଏଇ ଗୁରୁତତ୍ତ୍ୱ ହୃଦୟସ୍ପର୍ଶୀ ହୋଇଛି, ତାହେଲେ କମେଣ୍ଟରେ ନିଶ୍ଚିତ ଭାବେ ଜୟ ଶ୍ରୀରାମ ଲେଖିବେ। ଜୟ ଶ୍ରୀରାମ।